ଭୋଗରାଇର ଝିଅ ସୌମ୍ୟାଶ୍ରୀ ବିଶି ତଥା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ନିଜେ ଯୌନ ନିର୍ଯାତନା ଏବଂ ମାନସିକ ନିର୍ଯାତନାର ଶିକାର ହେଲା ପରେ କଲେଜ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ନିକଟରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଦାବି ଉପସ୍ଥାପନ କଲା ପରେ ଶେଷରେ ସେ ନ୍ୟାୟ ନ ପାଇ ନିରାଶ ହୋଇ ଆତ୍ମାହୁତି କରିଛି ଏବଂ ଇତିମଧ୍ୟରେ 3 ଦିନ ସଂଗ୍ରାମ ପରେ ତାର ମୃତ୍ୟୁ ହୋଇଛି ଏବଂ ତାର ମର ଶରୀରକୁ ନିଜ ଜନ୍ମମାଟି ଭୋଗରାଇ ବ୍ଲକର ପଳାସିଆ ଗ୍ରାମରେ ସଂସ୍କାର କରାଯାଇଛି। ଏବଂ ଏଥିରେ ଯେଉଁମାନେ ଦୋଷୀ କୁହାଯାଉଛି, ସମ୍ପୃକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ତେବେ ଏ ଘଟଣାକୁ ନେଇ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଉଛି, ଷ୍ଟ୍ରାଇକ୍ କରାଯାଉଛି। ବିଜେଡି କର୍ମୀମାନେ ବିଭିନ୍ନ ଛକ, ବଜାର ଏବଂ ରାସ୍ତାଘାଟରେ ବସି ଗାଡ଼ି ମଟର ବନ୍ଦ କରୁଛନ୍ତି। ସାଧାରଣତଃ ବାଇକ୍ ଏବଂ ଜରୁରୀକାଳୀନ ସେବା ବ୍ୟତୀତ ଆଉ ପ୍ରାୟ ବାଣିଜ୍ୟିକ ସେବା ସବୁ ବନ୍ଦ ରହିଛି। କର୍ମୀମାନେ ସବୁ ବନ୍ଦ କରୁଛନ୍ତି। ତ ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ମ୍ୟାଡାମ। ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ସୌମ୍ୟାଶ୍ରୀ ଘଟଣାରେ ଯୋଉ ମୁଖ୍ୟ ଅଭିଯୁକ୍ତ ଦି ଜଣଙ୍କୁ ସରକାର ଗିରଫ କରିଛନ୍ତି, ତାପରେ ଆଜି ଆପଣମାନେ ରାସ୍ତା ଅବରୋଧ କରିଛନ୍ତି, ବନ୍ଦ କରିଛନ୍ତି?
ସୌମ୍ୟଶ୍ରୀର ତ ଜୀବନ ଚାଲି ଯାଇଛି, କିନ୍ତୁ ଆମେ ଏଇଥିପାଇଁ ଆଜି ବସିଛୁ, ରାସ୍ତାରୋକ କରିଛୁ, ଯୋଉ ବାଲେଶ୍ୱର ବନ୍ଦ ସହିତ ଜଳେଶ୍ୱର ମଧ୍ୟ ବନ୍ଦ କରିଛୁ ଯେ ଆଗାମୀ ଦିନରେ ମହିଳାମାନଙ୍କୁ ଏଇଭଳି ଅବସ୍ଥା ଭୋଗିବାକୁ ନ ହଉ। ଏବଂ ସିଏ ତା ପଛରେ ଯୋଉ ସେ ସମସ୍ତଙ୍କୁ ତ ଜଣେଇଥିଲା, ସାମ୍ବାଦିକଙ୍କ ପାଖରୁ ଏସପି, କଲେକ୍ଟର ସମସ୍ତଙ୍କୁ, ତାଙ୍କର ପ୍ରିନ୍ସିପାଲଙ୍କୁ ମଧ୍ୟ ଜଣେଇଥିଲା, କିନ୍ତୁ ତାଙ୍କୁ କିଛି ଉତ୍ତର ମିଳିନଥିଲା, ତାଙ୍କୁ କିଛି ସାହସ କେହି ଦେଇନଥିଲେ। ତେଣୁ ସିଏ ଆଜି ଏଇ ଅବସ୍ଥାରେ ବାଧ୍ୟ ହେଲା ତାକୁ ଜୀବନ ହରାଇବା ପାଇଁ। କିନ୍ତୁ ଆଜି ଆମେ ସମସ୍ତେ ବସିଛୁ। ଆଗାମୀ ଦିନରେ ଆମେ ଏଇଟା ଚାହୁଁଛୁ, ସରକାର ଏଭଳି ଭୁଲ ଯୋଉ କରିଛନ୍ତି ସେ ଭୁଲ ଆଉ ନ କରନ୍ତୁ ଏବଂ ୟା ପଛରେ ଯେଉଁ ଦୋଷୀମାନେ ଅଛନ୍ତି ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଯେଉଁମାନେ ଅଛନ୍ତି ଏହା ପଛରେ, ତାଙ୍କୁ କାହିଁକି ସରକାର ଏମିତି ହେଲ୍ପ କରୁଛନ୍ତି ଯେ ମିଛକୁ ଏ ସତକୁ ଲୁଚେଇବା ପାଇଁ କାହିଁକି ସେମାନେ ଆଗଭର ହଉଛନ୍ତି ଏବଂ ଏ ସତକୁ ନିଶ୍ଚୟ ଭାବରେ ଚାପି ଦିଆଯାଉଛି ବୋଲି ଆମେ ଅନୁମାନ କରୁଛୁ। ତେଣୁ
ନିଶ୍ଚିତ ପକ୍ଷେ ସରକାରଙ୍କ ପକ୍ଷରୁ କିଛି ନା କିଛି ଅବହେଳା ରହୁଛି, ଯାହାଫଳରେ ଆଜି ଏଭଳି ଗୋଟେ ନିରୀହ ଜୀବନ ଯାଇଛି। ଆମ ସହିତ ଅଛନ୍ତି ଆଉ ଜଣେ ବିଜେଡି କର୍ମୀ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଆଜି ଆପଣମାନେ ରାସ୍ତାରୋକ କରିଛନ୍ତି, ଆପଣମାନଙ୍କର ଦାବି କଣ ରହିବ?
ଆମର ଦାବି ରହୁଛି, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଏ ସରକାର ଅପାରଗ ସରକାର। ନାରୀ ସୁରକ୍ଷା ଦିଗରେ ଏ ସରକାରଙ୍କର ଫଳ ହେଉଛି ଶୂନ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଓଡ଼ିଶାରେ ବିପର୍ଯ୍ୟସ୍ତ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଭଉଣୀ ସୌମ୍ୟାଶ୍ରୀ ଆଜି ଆତ୍ମାହୁତି ଦେଲେ, ତା ପାଇଁ ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲାର ମନ୍ତ୍ରୀ, ଜିଲ୍ଲାର ସାଂସଦ, ଏମାନେ ସମସ୍ତେ ଇସ୍ତଫା ଦେବା ଉଚିତ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ପୁରା ଅବ୍ୟାହତି ନେବା ଉଚିତ।
ସାର୍, କଣ କହିବେ, ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଦୁଇ ମୁଖ୍ୟ ଅପରାଧୀକୁ ମଧ୍ୟ ଗିରଫ କରାଯାଇଛି। ତାପରେ ଆଜି ଆପଣମାନଙ୍କ ତରଫରୁ, ଅର୍ଥାତ୍ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଉଛି। ଆଜି ଜଳେଶ୍ୱରରେ ମଧ୍ୟ ଅନୁରୂପ ଢଙ୍ଗରେ ବନ୍ଦ ପାଳନ କରାଯାଉଛି। ଆପଣମାନଙ୍କର ଦାବି କଣ ରହିବ?
ଆଜି ସୌମ୍ୟଶ୍ରୀ ଯୋଉ ସାନ ଭଉଣୀଙ୍କର ମୃତ୍ୟୁ ହେଇଛି, ଅକାଳରେ ଯୋଉ ମୃତ୍ୟୁବରଣ ସେ କରିଛନ୍ତି, ସାରା ଓଡ଼ିଶାର ତମାମ ପ୍ରଶାସନିକ କଳ ଏବଂ ଶାସକ ଦଳକୁ ସମସ୍ତଙ୍କ ପାଖରେ ସିଏ ନିବେଦନ କରିଛନ୍ତି। ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ତାଙ୍କୁ ଯୋଉ ସେକ୍ସୁଆଲ ହାରାସମେଣ୍ଟ କରାଯାଇଥିଲା ଏବଂ ତାଙ୍କ ପ୍ରତି ଯୋଉ ଅନ୍ୟାୟ କରାଯାଇଥିଲା, ଅତ୍ୟାଚାର କରାଯାଇଥିଲା ସେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ, କୋଉଠାରୁ ସେ ନ୍ୟାୟ ନ ପାଇ ଯେତେବେଳେ ଜୀବନ ହାରିଛନ୍ତି ଏବଂ ଜୀବନ ହାରିବା ପାଇଁ ସେ ବାଧ୍ୟ ହେଇଛନ୍ତି, ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାରେ ଏବଂ ବାଲେଶ୍ୱର ଜିଲ୍ଲା, ବିଶେଷ କରିକି ସେ ବାଲେଶ୍ୱରର ଯେହେତୁ ଝିଅ, ଭୋଗରାଇର ଝିଅ, ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଯୋଉ ବନ୍ଦ ଡାକରା ଦିଆହେଇଛି, ଆମେ ଆହ୍ୱାନ କରୁଛୁ, ଆମେ ନିବେଦନ କରୁଛୁ ଏ ସରକାର ଉପରୁ, ଆଜି ସାରା ଓଡ଼ିଶାର ଜନସାଧାରଣ ତାଙ୍କ ଉପରେ ଆସ୍ଥା ହରାଇଛନ୍ତି। ସେମାନେ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି। ଓଡ଼ିଶାର ଶାସକ ବିଜେପି ସରକାର ଦଳ, ମୋହନ ସରକାରଙ୍କର ସମସ୍ତେ ବିଫଳ ହେଇଛନ୍ତି। ଆମେ ଆଶା କରୁଛୁ, ଏ ବନ୍ଦ ମାଧ୍ୟମରେ, ପ୍ରତିବାଦ ମାଧ୍ୟମରେ ଆମେ ଦାବି କରୁଛୁ, ଯେଉଁମାନେ ନିର୍ଭର ଏମାନେ ସେ କାର୍ଯ୍ୟକ୍ରମ ସହିତ ଇନଭଲଭ ହେଇଛନ୍ତି, ସାଂସଦ, ସଦର ବିଧାୟକ, ମାନ୍ୟବର ଯୋଉ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ସମସ୍ତଙ୍କୁ ସେ ଜଣେଇଛନ୍ତି, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହଉ ଏବଂ କଲେଜ କର୍ତ୍ତୃପକ୍ଷ ଯିଏ ଅଧ୍ୟକ୍ଷ ବା ସେ ଯୋଉ ଏଚଓଡି, ତାଙ୍କ ଉପରେ ଯୋଉ କେବଳ ସସ୍ପେଣ୍ଡ କରାହେଇଛି, ତାଙ୍କୁ ଜେଲକୁ ନିଆଯାଇଛି, ବିଚାର ବିଭାଗ ହାଜତକୁ ନିଆଯାଇଛି, ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ପ୍ରତିବାଦକୁ ପରିବାରକୁ ନ୍ୟାୟ ମିଳୁ।
ଏଭଳି ଘଟଣା ଆଉ ପୁନରାବୃତ୍ତି ନ ହେବା ଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରନ୍ତୁ ଏ ସରକାର। ତା ନହେଲେ ସରକାର ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ, ବିଧାୟକ, ସାଂସଦ ମାନେ ସମସ୍ତେ ଇସ୍ତଫା ଦିଅନ୍ତୁ। ଏ ସରକାର ବିଫଳ ହେଇଛନ୍ତି ନାରୀମାନଙ୍କୁ ସୁରକ୍ଷା ଦେବାରେ। ଏଇ ଆହ୍ୱାନ ଜଣାଉଛୁ, ଏଇ ପ୍ରତିବାଦ ଜଣାଉଛୁ, ଏଇ ଦାବି ରଖୁଛୁ ଆଜି ଏ ପ୍ରତିବାଦ ମାଧ୍ୟମରେ।
ସାର୍, କଣ କହିବେ? ସୌମ୍ୟାଶ୍ରୀର ମୃତ୍ୟୁ ହେଲା, ସେ ଆତ୍ମାହୁତି ଦେଲା। ଏ କ୍ଷେତ୍ରରେ ଯେଉଁମାନେ ସମ୍ପୃକ୍ତ 2 ଜଣ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ମଧ୍ୟ ଗିରଫ କରାଗଲା। ତ ଆପଣମାନେ ସାରା ଜିଲ୍ଲା ଆଜି ବନ୍ଦ ଡାକରା ଦେଇଛି, ଅର୍ଥାତ୍ ବିଜୁ ଜନତା ଦଳ। ତ କଣ କହିବେ, ଆପଣମାନଙ୍କର ଦାବି କଣ ରହିବ? ଏ କ୍ଷେତ୍ରରେ ଆପଣମାନେ କାହାକୁ ଦୋଷ ଦେବେ?
ଏ ଦୋଷ ତ ପୁରାପୁରି ଆମେ ରାଜ୍ୟ ସରକାରଙ୍କୁ ଦଉଛୁ ଏବଂ ସ୍ଥାନୀୟ ପ୍ରଶାସନକୁ ଦଉଛୁ। ରାଜ୍ୟ ସରକାର ଏବଂ ଯଦି ସ୍ଥାନୀୟ ପ୍ରଶାସନ ପ୍ରଥମରୁ ଏ ବାବଦରେ ତାଙ୍କର ଦାୟିତ୍ୱ ଠିକ ଭାବରେ ନିର୍ବାହ କରିଥାନ୍ତେ, ତାହେଲେ ଗୋଟେ ନିରୀହ ଝିଅକୁ ଆଜି ଆତ୍ମାହୁତି ଦେବାକୁ ପଡ଼ିନଥାନ୍ତା। ତ ଯେଉଁ ଦାବି କଥା ପଚାରିଲେ, ଆମେ ଚାହୁଁଛୁ ଯେ ଦୋଷୀ ଦଣ୍ଡ ପାଉ, ସେଥିପାଇଁ ନ୍ୟାୟିକ ତଦନ୍ତ ହଉ, ଜୁଡିସିଆଲ ଇନକ୍ୱାରି ହଉ। ଜୁଡିସିଆଲ ଇନକ୍ୱାରିରେ ଯିଏ ଦୋଷୀ ଥିବ ତାକୁ ଦଣ୍ଡ ମିଳିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।